ଆଉ କିଛି ଦିନ ଭିତରେ +2 ଅନଲାଇନ୍ ଫର୍ମ ଫିଲ୍ଅପ୍ ଆଉ ଆଡ଼ମିସନ୍ ଆରମ୍ଭ ହୋଇଯିବ। ଯେଉଁମାନେ ଏଥରକ ସବୁ ଦଶମ ପରୀକ୍ଷା ଦେଇଥିଲେ, ତାଙ୍କ ରେଜଲ୍ଟ ବାହାରିଥିଲା, ସେମାନେ +2 ଆଡ଼ମିସନ୍ କରିପାରିବେ, ଅନଲାଇନ୍ ଫର୍ମ ଫିଲ୍ଅପ୍ କରିପାରିବେ। ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବା ସମୟରେ ବା ଆଡ଼ମିସନ୍ କରିବା ସମୟରେ ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ରହିଛି, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଆଗରୁ ଏସବୁ ଜିନିଷ କ୍ଲିଅର୍ କରିଦେବାକୁ ଚାହୁଁଛି। କାହିଁକିନା ବହୁତ ସାରା ପିଲା ଏମିତି ହୋଇଥାନ୍ତି, ଯେତେବେଳେ ଆଡ଼ମିସନ୍ ସମୟ ଆସିଥାଏ, ଅନଲାଇନ୍ ଫର୍ମ ଭରିବାର ସମୟ ଆସିଥାଏ, ସେମାନେ ତାଙ୍କ ଡକୁମେଣ୍ଟକୁ ରେଡ଼ି କରିନଥାନ୍ତି, ଯାହାଦ୍ୱାରା କି ସେମାନେ ଲେଟ୍ରେ ଆପ୍ଲାଏ କରନ୍ତି। ଆଉ ଯେଉଁ କଲେଜରେ ସେମାନେ ଆଡ଼ମିସନ୍ ପାଇବା ପାଇଁ ଚାହୁଁଛନ୍ତି, ସେଥିରେ ସିଟ୍ ସରିଯାଇଥାଏ, ସେମାନେ ଆଡ଼ମିସନ୍ ଆଉ କରିପାରନ୍ତି ନାହିଁ ସେ କଲେଜରେ। ଆଜିର ଏ ଭିଡ଼ିଓରେ ସେଥିପାଇଁ ମୁଁ ଆପଣଙ୍କୁ ଆଗରୁ କ୍ଲିୟର କରିଦେବାକୁ ଯାଉଛି, ଯଦି ଆପଣ +2 ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯେତେବେଳେ ଅନଲାଇନ୍ ଫର୍ମ ଭରିବେ, ଆପଣ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ପଡ଼ିବ, ଆଡ଼ମିସନ୍ ବେଳେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ଆପଣ ଜାଣିଥିବେ, +2 ଆଡ଼ମିସନ୍ ପାଇଁ ଆପଣ ସ୍ୟାମ୍ସ ଗୋଟେ ୱେବସାଇଟ୍ ଅଛି, ଅଫିସିଆଲ ୱେବସାଇଟ୍, ସେଇ ୱେବସାଇଟ୍ ଦ୍ୱାରା +2 ପାଇଁ ଆବେଦନ କରିଥାଉ। ଫାଷ୍ଟ ଆଡ଼ମିସନ୍ ଟାଇମ୍ରେ ଆପଣଙ୍କୁ ଗୋଟେ କମନ୍ ଆପ୍ଲିକେସନ୍ ଫର୍ମ ଭରିବାକୁ ପଡ଼ିବ। କମନ୍ ଆପ୍ଲିକେସନ୍ ଫର୍ମ କ'ଣ? ଯେଉଁଟା ଆପଣ ସ୍ୟାମ୍ସ ୱେବସାଇଟ୍ରେ ଆପ୍ଲାଏ କରିବେ, ଫର୍ମ ଭରିବେ, ସେଇ ଫର୍ମଟି ଆପଣ ଯେତେବେଳେ କଲେଜରେ ଆଡ଼ମିସନ୍ କରିବେ, ସେଇଟା ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ସେକେଣ୍ଡ ରହୁଛି ଆପଣଙ୍କ ଦଶମର ଓରିଜିନାଲ୍ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିଥାଏ ଯେତେବେଳେ ଆପଣ ଆଡ଼ମିସନ୍ କରନ୍ତି। ତ ସେତେବେଳେ ଆପଣ ରେଡ଼ି କରି ରଖିଥିବେ, ଯେଉଁଟାକି ଆପଣଙ୍କୁ ସ୍କୁଲରୁ ମାର୍କସିଟ୍ ଆଉ ଓରିଜିନାଲ୍ ସାର୍ଟିଫିକେଟ୍ ଆପଣଙ୍କୁ ଯେଉଁ ମିଳିବ। ସେକେଣ୍ଡ ରହୁଛି ପରମାନେଣ୍ଟ ଏଜୁକେସନ୍ ନମ୍ବର ମଧ୍ୟ ଆପଣଙ୍କ ଦରକାର ପଡ଼ିବ। ନହେଲେ ଯେଉଁଟା ରହିଛି ଆପାର ଆଇଡି। ଆପାର ଆଇଡି ଆପଣ କିଭଳି କରିବେ, ଅଲରେଡ଼ି ଆପଣଙ୍କୁ ଅନଲାଇନରେ ଦେଖିବାକୁ ମିଳିଯିବ। ନହେଲେ ମୋତେ କମେଣ୍ଟ କଲେ ତାପରେ ମଧ୍ୟ ମୁଁ ଭିଡ଼ିଓ ବନେଇକି ଆପଣଙ୍କୁ ଜଣାଇଦେବି। 3 ନମ୍ବରରେ ହେଉଛି ଆପଣଙ୍କ ଆଧାର କାର୍ଡ଼। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଧାର କାର୍ଡ଼ଟା ରହିଲେ କ'ଣ ହେବ ନା, ଗଭର୍ଣ୍ଣମେଣ୍ଟର ଯେକୌଣସି ସ୍କିମ୍ ବା ସ୍କଲାରସିପ୍ ଆସିବ, ଆଧାର କାର୍ଡ଼ ଦ୍ୱାରା ଆପଣଙ୍କ ଯେଉଁ ଆପାର ଆଇଡି କ୍ରିଏଟ୍ କରାଯିବ, ସେଥିରେ ଅଟୋମେଟିକ୍ ଲିଙ୍କ କରାଯାଇପାରିବ। 4 ନମ୍ବରରେ ହେଉଛି ଆପଣଙ୍କ ସ୍କୁଲ ଲିଭିଂ ଆଉ କଣ୍ଡକ୍ଟ ସାର୍ଟିଫିକେଟ୍। ଏ ଦୁଇଟା ଜିନିଷ ବି ଆପଣଙ୍କୁ ରେଡ଼ି କରି ରଖିବାକୁ ପଡ଼ିବ। 5 ନମ୍ବରରେ ହେଉଛି ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣ SC, BC, OBC ଏସବୁ ଜିନିଷରେ ଯାଉଛନ୍ତି, ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ନିହାତି ଆବଶ୍ୟକ ପଡ଼ିବ। ତାପରେ ଆପଣଙ୍କୁ ଆପଣଙ୍କ ବାପାଙ୍କର ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ପଡ଼ିବ। ଏ ଦୁଇଟି ଡକୁମେଣ୍ଟ ଆପଣଙ୍କୁ ଆଗରୁ ରେଡ଼ି କରି ରଖିବାକୁ ପଡ଼ିବ। ଏ ଦୁଇଟି ସାର୍ଟିଫିକେଟ୍ ଟିକେ ମିଳିବା ପାଇଁ ସମୟ ଲାଗିଥାଏ, ସେଥିପାଇଁ ଆପଣଙ୍କୁ ଆଗରୁ ଆବେଦନ କରିକି ରଖିବାକୁ ପଡ଼ିବ। ତାପରେ ଯଦି ଆପଣଙ୍କ ପାଖରେ କିଛି କୋଟା ଅଛି, ଆପଣ କୋଟା ଦ୍ୱାରା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କୋଟାର ଡକୁମେଣ୍ଟ ବି ଆପଣ ରେଡ଼ି କରିକି ରଖିବେ। କିନ୍ତୁ ଯଦି ଆପଣ NCC ନେଇଥିଲେ କିମ୍ବା ସ୍କାଉଟ୍ ନେଇଥିଲେ, ତାର ଯଦି ଆପଣଙ୍କୁ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କ ପାଖରେ ଅଛି, ତାକୁ ମଧ୍ୟ ଆପଣ ରେଡ଼ି କରି ରଖିବେ, ଯାହାଦ୍ୱାରା କି ସେମାନଙ୍କ ପାଇଁ ଗୋଟେ 5%ର କଟ୍ ଅଫ୍ ରିଲାକ୍ସ ମଧ୍ୟ ମିଳିଥାଏ। ଯଦି ଆପଣ NCC ବା ସ୍କାଉଟ୍ ନେଇଥିଲେ, ଯଦି ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଅଛି, ସେ ସାର୍ଟିଫିକେଟ୍ ବି ରେଡ଼ି କରିକି ରଖିଥିବେ, ସେତେବେଳେ ଆପଣ ସବମିଟ୍ କରିପାରିବେ। ମାଇଗ୍ରେସନ୍ ସାର୍ଟିଫିକେଟ୍ ବି ଆପଣ ରେଡ଼ି ରଖିବେ, ଆପଣଙ୍କୁ ସ୍କୁଲରୁ ସେଇଟା ମିଳିବ। ଆଉ ଯଦି ଆପଣଙ୍କ ପାଖରେ କୌଣସି ସ୍ପୋର୍ଟସର କୋଟା ଅଛି, ତାକୁ ବି ଆପଣ ରେଡ଼ି କରି ରଖିବେ। ଯେମିତି ମୁଁ ଅଲଗା କୋଟା କଥା କହିଲି, ସେମିତି ବହୁତ ସାରା କୋଟା ଥାଏ। ଯଦି ଆପଣ କୋଟା ଦ୍ୱାରା ବି ଯିବା ପାଇଁ ଚାହୁଁଛନ୍ତି, ତା ସାର୍ଟିଫିକେଟ୍ ଆପଣ ରେଡ଼ି କରିକି ରଖିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ଜାଣି ରଖନ୍ତୁ, ଆପଣଙ୍କ ରିସେଣ୍ଟ ଫଟୋ ଗୋଟେ ଦରକାର, ପାସପୋର୍ଟ ସାଇଜର ରିସେଣ୍ଟ ଫଟୋ। ବହୁତ ସାରା ଜାଗାରେ ମୁଁ ଦେଖିଛି ପିଲାମାନେ ପୁରୁଣା ଫଟୋ ନେଇ ଯାଆନ୍ତି ଆଉ ତାଙ୍କର ରିଜେକ୍ଟ କରିଦିଆଯାଇଥାଏ। ତ ପୁରୁଣା ଫଟୋ ନେବେନି, ରିସେଣ୍ଟ, ବର୍ତ୍ତମାନ ଆପଣଙ୍କ ଫେସ୍ ଯାହା ଅଛି, ରିସେଣ୍ଟ ପାସପୋର୍ଟ ଫଟୋ ମଧ୍ୟ ଉଠେଇକି ଆପଣଙ୍କୁ ରଖିବାକୁ ପଡ଼ିବ। ରିସେଣ୍ଟ ଫଟୋ ଆପଣ ରଖିବେ। ଏତିକି ସବୁ ଡକୁମେଣ୍ଟ ଆପଣଙ୍କୁ ରେଡ଼ି ରଖିବାକୁ ପଡ଼ିବ ଯେତେବେଳେ ଆପଣ +2 ଆଡ଼ମିସନ୍ କରିବା ପାଇଁ ଯିବେ ବା ଆପଣ ଯେତେବେଳେ ସ୍ୟାମ୍ସରେ ଅନଲାଇନ୍ ଆବେଦନ କରିବାକୁ ଯିବେ। ସେତେବେଳେ ଆପଣଙ୍କ ପାଖରେ ଯଦି ଏଇସବୁ ଜିନିଷ ଅଲରେଡ଼ି ରେଡ଼ି ହେଇକି ଅଛି, ତାହେଲେ ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ରହିବ। ଏହା ସହିତ ଯେଉଁ ଦଶମ ପିଲାଙ୍କ ରେଜଲ୍ଟ ଖରାପ ହେଇଥିଲା, ସେମାନେ ତାଙ୍କ ରେଜଲ୍ଟକୁ କିଭଳି ଇମ୍ପ୍ରୁଭ୍ କରିପାରିବେ, ସେମାନେ ତାଙ୍କ ରେଜଲ୍ଟକୁ କିଭଳି ଭଲ କରିପାରିବେ, ସପ୍ଲିମେଣ୍ଟାରୀ ଏକ୍ଜାମ୍ କେବେଠୁ ଷ୍ଟାର୍ଟ ହେବ, ତା ଉପରେ ବି ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓ ଅଛି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ମୁଁ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରୁଛି, ଆପଣ ସେଠୁ କ୍ଲିକ୍ କରିକି ମଧ୍ୟ ସେ ଭିଡ଼ିଓଟି ଦେଖି ନେଇପାରିବେ।